ଗାଜରରେ ଆପଣ ହଲୁଆ, ଗାଜରର କ୍ଷୀରି କୁହନ୍ତୁ କିମ୍ବା ଗାଜରରେ ତିଆରି କେକ୍ କୁହନ୍ତୁ, ଆଗରୁ ତ ବହୁତ ଥର ବନେଇଥିବେ। କିନ୍ତୁ ଗାଜରରେ ତିଆରି ଏହି ନୂଆ ରେସିପି ଯଦି ଏପର୍ଯ୍ୟନ୍ତ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରେ ବନେଇକି ଦେଖିବେ। ସତରେ ଗୋଟିଏ ବଢ଼ିଆ ଡିଫରେଣ୍ଟ ଟେଷ୍ଟ ଆର ଆପଣ ପାଇବେ। ମୁଁ ବି ବହୁତ ଦିନ ହେଲାଣି ଭାବୁଥିଲି ଏ ରେସିପିଟି ବନେଇବି ବୋଲି। ଫାଇନାଲି ମୁଁ ବନାଉଛି, ଆପଣମାନଙ୍କ ସହିତ ସେୟାର ବି କରୁଛି। ବହୁତ ବଢ଼ିଆ ରେସିପିଟେ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ସହଜ ରେସିପି। ନମସ୍କାର, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆଜି ଗୋଟେ ସହଜ ଆଉ ସୁଆଦିଆ ରେସିପିଟେ ଷ୍ଟାର୍ଟ କରିବା। ତ ଏଇ ରେସିପି ପାଇଁ ଆପଣ ଦେଖିପାରୁଥିବେ ଦୁଇଟା ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି। ତା ଉପରୁ ଯେଉଁ ବହଳା ମୋଟା ଚୋପାଟା ଭଲ ଭାବରେ ଚୋପାଟାକୁ ବାହାର କରିନେବେ। ତାପରେ ଧୋଇକି ଆମେ ପ୍ରଥମେ ଗାଜର ଗୁଡ଼ିକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରିକି ବି କାଟିପାରିବେ, କାରଣ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ କୋରା ହେଇକି ରଖିଥିବା ଗାଜରକୁ ଦେଇଦେବା ଆଉ ତା ସହିତ ଏଥିରେ ଆମେ ସାମାନ୍ୟ ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ଏଥିରେ କ୍ଷୀର ବି ଆଡ଼୍ କରିପାରିବେ। ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଏକଦମ ଚିକଣ କରିକି ଏହାକୁ ବାଟିଦେବା। ମନେ ରଖିଥିବେ, ଭଲ ଭାବରେ ଚିକଣ କରିକି ଏହାକୁ ବାଟିବେ, ଟିକେ ବି ଦରଦରା ରଖିବେନି, ନହେଲେ ତ ରେସିପିଟି ଟିକେ ଖରାପ ହେଇଯିବ, ଭଲ କି ସେପ୍ ଆସିବନି ଏହାର। ତାପରେ ଏଠି ଆମେ ଗୋଟେ ପ୍ୟାନ୍ ନେଇଯିବା। ସେଇଥିରେ ମୁଁ ଦେଇଦେଲି ଗୋଟେ ଛୋଟ ଚାମଚ ଘିଅ। ଘିଅ ଯେମିତି ହାଲକା କି ଟିକେ ଗରମ ହେଇଗଲା, ଏଠି ଆମେ ବାଟିକି ରଖିଥିବା ଗାଜରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ରଖିକି ଏକଦମ ହାଇ ଫ୍ଲେମ୍ରେ ଟିକେ 2-4 ମିନିଟ୍ ଆକୁ ଭଲ ଭାବରେ ଗୋଳେଇବା। ଗାଜରରୁ ଯେହେତୁ ପାଣି ଥାଏ ଆଉ ଆମେ ବି ଅଳ୍ପ ଟିକେ ପାଣି ଦେଇଛେ, ତା ପାଣି ଅଂଶଟା ଟିକେ ମରିବା ପର୍ଯ୍ୟନ୍ତ ତାକୁ ଟିକେ ନାକୁ ଆମେ ଗୋଳଉଥିବା। ଟିକେ ସମୟକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତାପରେ ଏଠି ଆମେ ଆଡ଼୍ କରିବା ଚିନି। ତ ଯେତିକି ଆପଣଙ୍କୁ ମିଠା ଦରକାର ସେଇ ହିସାବରେ ଆପଣ ଚିନିଟା ଏଥିରେ ଦେବେ। ଚିନି ଦେଲା ପରେ ପୁଣି ଥରେ ଗୋଳେଇବା ଆଉ କିଛି ସମୟକୁ ଫୁଟିବା ପାଇଁ ଛାଡ଼ିଦେବା। ଗାଜରର ପାଣି ଅଂଶ ଟିକେ ଶୁଖି ସାରିଲା ପରେ ଆମେ ଏଥିରେ ଦେବା ଗୋଟେ କପ୍ ସୁଜି। ସୁଜି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇବା। ଯେମିତି ଆମେ ଜନ୍ତୁଣି ପ୍ରସ୍ତୁତ କରୁଛେ ସେମିତି ଆକୁ ଭଲ ଭାବରେ ଗୋଳେଇକି ଗୋଟେ ସଫ୍ଟ ମାନେ ଡୋ ଟାଇପ୍ର ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଠି ଆମର ସୁଜିର ମିକ୍ସଚର୍ ଏକଦମ ଶୁଖା ଶୁଖା ହେଇଗଲାଣି। ଏ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ମିକ୍ସଚର୍କୁ ଗୋଟେ ବଡ଼ ଥାଳିରେ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଗୋଟେ ଥାଳିରେ ଏପରି ଭାବରେ ମୁଁ ଖେଳେଇକି କିଛି ସମୟ ଛାଡ଼ି ଦେଉଛି। ତାପରେ ଆମେ ଏଇଠି ଗୋଟେ କଡ଼େଇ ନେଇ ନେବା। କଡ଼େଇରେ ଏଠି ଗୋଟେ ପ୍ୟାକେଟ୍ କ୍ଷୀର ଦେଇଦେଇଛି ଆଉ କ୍ଷୀର ହାଲକା କି ଗରମ ହେଇସାରିଲେ ହାଫ୍ କପ୍ ଏଥିରେ ମିଲ୍କ ପାଉଡ଼ର ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଆକୁ ଛାଡ଼ିବା। ତ ଏଇଟା ଦେଖନ୍ତୁ ଫୁଟି ଆସିଲାଣି। ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ତ ତଳେ ଲାଖିବାର ସମ୍ଭାବନା ଥାଏ। ଆଉ ଯେଉଁ ଉପରେ ହାଲକା ହାଲକା ସରଟା ପଡ଼ିଥିବ ତାକୁ କ୍ଷୀରରେ ମିଶାଇକି ଗୋଳେଇ ନେବେ। ତାପରେ ଏଠି ଆମେ ଦେବା ଚିନି। ସେଇଟା ଆପଣଙ୍କ ଅନୁସାରେ ଆପଣ ଦେବେ, ଯେତିକି ଦରକାର, ଯେତିକି ମିଠା ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ଚିନିକୁ କମ୍ ବେଶୀ କରିବେ। ତା ସହିତ ଗୋଟେ ଗୁଜୁରାତି ଏଇଠି ମୁଁ ଦେଇଦେଇଛି ବାସ୍ନା ପାଇଁ। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ିଦେବା। ଏ ଦେଖିପାରୁଥିବେ ଉପରେ ହାଲକା ହାଲକା ସର ଯେତେବେଳେ ବସି ଆସିବ ତାକୁ ଚାମଚରେ ସରଟାକୁ ବାହାର କରିକି କ୍ଷୀର ସହିତ ଗୋଳେଇ ନେବେ। ତ ଏହିପରି ଭାବରେ ଆଉ କିଛି ଆମକୁ ଏଥିରେ କରିବାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଆମକୁ କ୍ଷୀରକୁ ବସେଇବାର ଅଛି, ଯେମିତି ଗୋଟେ ବହଳିଆ ରାବିଡ଼ି ଟାଇପ୍ର ଆମେ ଆକୁ ପ୍ରସ୍ତୁତ କରିବା। ତ ଏଇଠି ଦେଖିପାରୁଥିବେ କ୍ଷୀରର କ୍ୱାଣ୍ଟିଟି ଧୀରେ ଧୀରେ ଟିକେ ଟିକେ କମିଯାଉଛି। ଆଉ ଯେମିତିକି ମୁଁ କହିଲି, ଉପରେ ଯେତେବେଳେ ସର ପଡ଼ିଯିବ ତାକୁ ହାଲକା କି ଚାମଚରେ ବାହାର କରିକି ପୁଣି ସେ କ୍ଷୀରରେ ଗୋଳେଇ ଦେବେ, ତାହେଲେ ନା ବହୁତ ବଢ଼ିଆ ଟେଷ୍ଟ ଆସିବ। ସରଟା ପୁରା ସେଥିରେ ମିଶିଯିବ ଆଉ ତା ସହିତ ତଳେ ମଧ୍ୟ ଲାଗିବନି। ତ ଏଇ ଷ୍ଟେଜ୍ରେ କ୍ଷୀରର କ୍ୱାଣ୍ଟିଟି ଟିକେ କମି ସାରିଲା ପରେ ଏଇଠି ମୁଁ କିଛି କାଜୁକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଏଥିରେ ଦେଇଦେଉଛି। ତାପରେ ପୁଣି ଥରେ ହାଲକା ହାତରେ ଟିକେ ଗୋଳେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସେମିତି ଆମେ ବସେଇଥିବା ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ବହଳିଆ ନ ହେଇଯାଇଛି। ତ ଏପଟେ କ୍ଷୀରଟା ବସିଛି। ଆଉ ଆମେ ଯେଉଁ ଏଇ ସୁଜିର ମିକ୍ସଚରକୁ, ସୁଜି ଆଉ ଗାଜର ମିକ୍ସଚରକୁ ଥଣ୍ଡା କରିଥିଲେ, ସେଇଟା ପ୍ରାୟ ଥଣ୍ଡା ହେଇଗଲାଣି। ତାପରେ ଛୋଟ ଛୋଟ ବଲ୍ ସେପ୍ର ଆମେ ୟାକୁ ବନେଇବାର ଅଛି। ତ ଏମିତି ହାତରେ ନେଇକି ଛୋଟ ଛୋଟ ଗୁଳା କରିକି ଆମେ ବନେଇବା। ଛୋଟ ଛୋଟ ଗୋଟେ ମାନେ ଲଡ଼ୁ ସେପ୍ର ଦେବା। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ଯେମିତି ବି ସେପ୍ରେ ଆପଣ ଆକୁ ଗଢ଼ିପାରିବେ। ତ ଏଇଠି ମୁଁ ଗୋଲ ଗୋଲ ବନେଇକି ରେଡ଼ି କରିଛି। ତ ପ୍ରଥମେ ଏଗୁଡ଼ାକୁ ଗଢ଼ିକି ଆମେ ପ୍ଲେଟ୍ରେ ଆମେ ସଜାଡ଼ିକି ରଖିଦେବା। ତ ଏଠି ଦେଖିପାରୁଥିବେ କ୍ଷୀରର କ୍ୱାଣ୍ଟିଟି କେତେ କମିଗଲାଣି, କେତେ ବହଳିଆ ହେଲାଣି। ଆଉ ଥଣ୍ଡା ହେଇଗଲେ ୟା ଆଉ ଟିକେ ବହଳିଆ ମଧ୍ୟ ହେଇଯିବ। ଏ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଫ୍ କରିକି କିଛି ସମୟ ଛାଡ଼ିଦେବା। ଯେତିକି ଅତିରିକ୍ତ ଗରମ ଅଛି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନଖ ଉଷୁମ ଯେତେବେଳେ ଥିବ ସେତିକି ବେଳେ ଆମେ ୟାକୁ ବ୍ୟବହାର କରିବା। ପୁରା ଥଣ୍ଡା ନୁହଁ, ଟିକେ ହାଲକା ନଖ ଉଷୁମ ଯେତେବେଳେ ଥିବ ସେତେବେଳେ ଆମେ ୟାକୁ ଯେଉଁ ଗାଜର ବଲ୍ସ ଗୁଡ଼ିକ ଆମେ ବନେଇକି ରଖିଛନ୍ତି ସେଥିରେ ଆମେ ଏଇ ଯେଉଁ ରାବିଡ଼ି ଆମେ ପ୍ରସ୍ତୁତ କଲେ ଗରମ ଅବସ୍ଥାରେ, ମାନେ ବେଶୀ ଗରମ ନାହିଁ, ଅଳ୍ପ ଗରମ ଅଛି, ବାସ୍ ଟିକେ ବାମ୍ଫ ବାହାରୁଛି କିନ୍ତୁ ବେଶୀ ଗରମ ନାହିଁ। ଏ ଷ୍ଟେଜ୍ରେ ଆମେ ଯେତେକ ଗାଜର ବଲ୍ସ ଗୁଡ଼ିକ ଥିଲା ତା ଉପରେ ଏଇ ରାବିଡ଼ିଟାକୁ ଆମେ ଢାଳିଦେବା। ଢାଳି ଦେଇକି କିଛି ସମୟ ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ହାଲକା ଯେମିତି ମାନେ ଅଳ୍ପ ଅଳ୍ପ ଉଷୁମ ଥିବ, ଏଇ ଷ୍ଟେଜ୍ରେ ଆପଣ ଖାଇପାରିବେ। ଆଉ କ୍ଷୀରଟା ଯେହେତୁ ଟିକେ ଗରମ ଅଛି, ଆଉ ଏଇ ଯେଉଁ ଆମର ବଲ୍ସଟାକୁ କ୍ଷୀରଟା ଟିକେ ହାଲକା କି ସୋକ୍ କରିନେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ବାଢ଼ିକି କିଛି ସମୟ ଆପଣ ରଖିଦେବେ, ତାପରେ ଏହାକୁ ଖାଇବେ। ତ ଏଠି ଆମର ରେଡ଼ି ହେଇଯାଇଛି ଗାଜରର ଗୋଟେ ନୂଆ ରେସିପି, ଗାଜରରସମଲାଇ। ଆକୁ ଆପଣ ନିଶ୍ଚୟ ବନେଇବେ। ଆପଣ ଚାହିଁଲେ ବଲ୍ସ ଗୁଡ଼ିକ ଡାଇରେକ୍ଟ ରାବିଡ଼ି ଦେହରେ ମାନେ ପକେଇକି କିଛି ସମୟ ଘୋଡ଼େଇକି ରଖିପାରିବେ, କିନ୍ତୁ ଏମିତି ଯଦି ଆପଣ ବାଢ଼ିବେ ନା ତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଆମର ରାବିଡ଼ି ବି କେତେ ବଢ଼ିଆ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।